ଗୁଜୁରାଟୀ ଯୁବକଙ୍କ ଦୁଃସାହସିକ କାମ। ଭବ୍ୟ ରାମ ମନ୍ଦିର ଭିତରକୁ ନେଲେ ସ୍ମାର୍ଟ ଚଷମା। ଗୁପ୍ତ ଭିଡ଼ିଓଗ୍ରାଫି ବେଳେ ବାନ୍ଧିଲା ପୋଲିସ। ହାଇଟେକ୍ ଚଷମା ପିନ୍ଧି ସ୍ମାର୍ଟଗିରି ଦେଖାଉଥିବା ଗୁଜୁରାଟୀ ଯୁବକଙ୍କୁ ମହଙ୍ଗା ପଡ଼ିଛି। ମନ୍ଦିରର ସୁରକ୍ଷା ବଳୟକୁ ଭେଦ କରି ଲୁଚାଛପା ଭିଡିଓ ସୁଟିଂ ବେଳେ ଗିରଫ କରିଛି ଅଯୋଧ୍ୟା ପୋଲିସ। ଗୁଜୁରାଟର ବଡ଼ୋଦରା ବାସିନ୍ଦା ଜୟକୁମାର ନାମକ ଜଣେ ଯୁବକ ପିନ୍ଧିଥିବା ଏହି ଚଷମାରେ ସଂଲଗ୍ନ ଗୁପ୍ତ କ୍ୟାମେରା ଜରିଆରେ ଅଯୋଧ୍ୟା ରାମ ମନ୍ଦିର ଭିତରର ଫଟୋ ଉଠାଇବାକୁ ଚେଷ୍ଟା କରୁଥିଲେ। ମନ୍ଦିରର ସୁରକ୍ଷା ବ୍ୟବସ୍ଥା ଉଲ୍ଲଂଘନ ପାଇଁ କର୍ତ୍ତୃପକ୍ଷ ତାଙ୍କୁ ଗିରଫ କଲେ। ଜୟକୁମାର ଏହି ଗୁପ୍ତ କ୍ୟାମେରାରେ ଅନୌପଚାରିକ ଭାବେ ମନ୍ଦିର ଗର୍ଭଗୃହର ଫଟୋ ଉଠାଇବାକୁ ଯୋଜନା କରୁଥିଲେ। ଅତ୍ୟାଧୁନିକ ଟେକ୍ନୋଲୋଜି ଯୁକ୍ତ ଏହି ଚଷମାରେ ଓପନ୍ ଇୟର ଅଡିଓ ସିଷ୍ଟମ ରହିଛି। ଏଥିରେ ଅନେକ ବୈଶିଷ୍ଟ୍ୟଯୁକ୍ତ ଏକ ଚିପ୍ ଲାଗିଛି, ଯାହା ସାଧାରଣ ଚଷମାଠୁ ଭିନ୍ନ। ଚଷମାର ପ୍ରତ୍ୟେକ ଲେନ୍ସର ଧାରରେ 12 ମେଗାପିକ୍ସେଲର ଅଲ୍ଟ୍ରା ୱାଇଡ୍ କ୍ୟାମେରା ଲାଗିଛି, ଯାହା ସୁନ୍ଦର ଫଟୋ ଓ ଭିଡିଓ ରେକର୍ଡ କରିପାରେ। ୟୁଜର ଏହା ଜରିଆରେ 60 ସେକେଣ୍ଡ ପର୍ଯ୍ୟନ୍ତ 1080p video record କରିପାରିବେ ଏବଂ ଏଆଇ ଓ ଭଏସ୍ କମାଣ୍ଡ ମାଧ୍ୟମରେ ତାକୁ ନିଜର ସମ୍ପର୍କୀୟଙ୍କୁ ସେୟାର କରିପାରିବେ। ମୁଁ କୃଷ୍ଣା। ଖୁବ୍ କମ୍ ସମୟରେ ଏଭଳି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ.com।